ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି Unique Identification Authority of India, ଯେଉଁଟାକି ଆଧାର କାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ନିଜ ଜିଲ୍ଲାରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏହି ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଅର୍ଗାନାଇଜେସନ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି Unique Identification Authority of India, Government of India, ଯେଉଁଟାକି ଆଧାର କାର୍ଡ଼। ଏଥିରେ all Odisha, all India candidate apply କରିପାରିବେ, include Odisha, both male and female ରହୁଛି। ଜବ୍ ଲୋକେସନ୍ ରହିବ ଅନୁଗୁଳ, ଓଡ଼ିଶା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦଶମ, +2, +3 ଏବଂ ବିଟେକ୍, MBA। Total post ଦେଖିବାକୁ ଗଲେ 3470ଟି ଭ୍ୟାକେନ୍ସି ରହୁଛି। ପୋଷ୍ଟ ନେମ୍ ରହିବ Deputy Manager, Aadhaar Supervisor, Assistant Manager, Product Manager, Senior Analyst, Project Assistant Officer, Senior Manager, General Manager. Job type ରହିବ ଆପଣଙ୍କର ସେଣ୍ଟ୍ରାଲ୍ ଗଭ୍ ଜବ୍। ସାଲେରୀ ରହୁଛି ଆପଣଙ୍କର 12,000ରୁ 18,000। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫିସ୍ ରହୁଛି ଏହା ସମ୍ପୂର୍ଣ୍ଣ ଫ୍ରି, ଯେଉଁଟାକି ଆପଣ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଅବଭିୟସଲି 18ରୁ 42 ବର୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ all educational certificate and marksheet ଦରକାର ହେବ। ଦଶମ certificate, 12th certificate, +3 certificate, photo, caste certificate, ID proof, ଯେଉଁଟାକି ଆଧାର କାର୍ଡ଼, PAN card, voter I card ମଧ୍ୟରୁ ଗୋଟେ ଏବଂ ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁଟାକି 6 ମାସ ଭ୍ୟାଲିଡ଼ିଟି ଥିବା ଦରକାର। ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍। ଆଉ ଆପ୍ଲାଏ ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦୁଇଟି ଲିଙ୍କ୍ ଦେବି, ଯେଉଁଟାକି ଅଫିସିଆଲ୍ ଡିଟେଲ୍ସ ରହିବ ଏବଂ ଆପ୍ଲାଏ ଲିଙ୍କ୍ ରହିବ। ସେଇଥିରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆପଣ ଯାଇକି ଆବେଦନ କରିନିଅନ୍ତୁ।